ଗୋଟେ ସୁନ୍ଦର ଗପ ଫେସବୁକ୍ ପେଜ୍ରୁ ପାଇଥିଲି ବାପାଙ୍କ ବିଷୟରେ। ରାଗରେ ଘରୁ ବାହାରି ଆସିଲି। ଏତେ ରାଗି ଯାଇଥିଲି ଯେ ଭୁଲରେ ବାପାଙ୍କ ଜୋତାଟା ମାଡ଼ି ପଳେଇ ଆସିଥିଲି। ବାଇକ୍ ଯଦି କିଣେଇ ପାରିବେ ନାହିଁ, ତାହେଲେ ଇଞ୍ଜିନିୟରିଂ କାହିଁକି ପଢ଼ଉଥିଲେ? ହଠାତ୍ ପାଦରେ କଷ୍ଟ ହେଲା। ଜୋତା ଉଠେଇ ଦେଖିଲି ଗୋଟିଏ କଣ୍ଟା ଫୁଟିଯାଇଛି ସେଥିରେ ଏବଂ ଜୋତାର ଅବସ୍ଥା ବି ଜରାଜୀର୍ଣ୍ଣ। ବସଷ୍ଟାଣ୍ଡ ଆସି ଜାଣିଲି ଘଣ୍ଟାକ ପରେ ବସ୍। ହଠାତ୍ ବାପାଙ୍କ ମନି ବ୍ୟାଗ୍ କଥା ମନେ ପଡ଼ିଲା, ଯେଉଁଟାକି ବାପା କେବେ ମଧ୍ୟ କାହାକୁ ଦେଉନଥିଲେ। ଆଉ ସେଇ ମନି ବ୍ୟାଗ୍ଟି ଖୋଲି ଦେଖିଲି ସେଥିରେ ୩ଟି କାଗଜ ମୋଡ଼ି ମୋଡ଼ି ହେଇ ରହିଛି। ଗୋଟିଏ କାଗଜ ଖୋଲି ଦେଖିଲି ସେଥିରେ 40,000 ଟଙ୍କାର ଲାପଟପ୍ ଲୋନ୍। ମୋର ଗୋଟିଏ ଲାପଟପ୍ ଅଛି ଯାହା ବାପା ଆଣିଦେଇଥିଲେ। ଆଉ ଦ୍ୱିତୀୟ କାଗଜରେ ପ୍ରେସକ୍ରିପ୍ସନ୍, ଯେଉଁଥିରେ ଲେଖା ଥିଲା ମାଆଙ୍କର ନୂଆ ଜୋତା ବ୍ୟବହାର କରିବା ପାଇଁ ଲେଖାଯାଇଥିଲା। ବୋଉ ବାପାଙ୍କୁ କେତେଥର କହିଛନ୍ତି ନୂଆ ଜୋତା କିଣିବା ପାଇଁ। ବାପା କହନ୍ତି, ଆରେ ଏ ଜୋତାଟା ତ ଆହୁରି ୬ ମାସ ଯିବ। ଆଉ ତୃତୀୟ କାଗଜଟିରେ ଥିଲା ପୁରୁଣା ସ୍କୁଟର ଦେଇ ନୂଆ ବାଇକ୍ ନେଲେ କେତେ ଟଙ୍କା ଲାଗିବ ସେଇ ହିସାବ। ବୁଝିସାରିବା ପରେ ସାଧା ଘର ଆଡ଼କୁ ଧାଇଁଛି। ଘରେ ଯାଇ ଦେଖେ ବାପା ନାହାନ୍ତି। ବୁଝିପାରିଲି ବାପା ବାଇକ୍ ସୋରୁମକୁ ନିଶ୍ଚୟ ଯାଇଥିବେ। ଦେଖିଲି ବାପାଙ୍କ ପୁରୁଣା ସ୍କୁଟରକୁ ସେ ନେଇ ଛିଡ଼ା ହୋଇଛନ୍ତି। ଧାଇଁ ଯାଇ କାନ୍ଦି କାନ୍ଦି ସିଧା ତାଙ୍କ ଗୋଡ଼ ଧରି ପକେଇଲି। ବାପା ମଧ୍ୟ ଆଖିରୁ ଲୁହକୁ ସେଦିନ ଚାପି ପାରିନଥିଲେ। କହିଲି, ବାପା ତୁମେ ପ୍ରଥମେ ତୁମର ଜୋତା କିଣ, ଦରକାର ନାହିଁ ମୋର ସେ ବାଇକ୍। ଶେଷରେ ବାପା ଓ ମୁଁ ମିଶି ଘରକୁ ଫେରିଥିଲୁ ସେଇ ପୁରୁଣା ସ୍କୁଟରରେ। ସେଦିନ କୁଆଡ଼େ ହଜିଗଲାଣି, କିନ୍ତୁ ସ୍ମୃତି ଆଜି ବି ଜୀବନ୍ତ ହୋଇ ରହିଛି। ଏମିତି ଏକ କାହାଣୀ ଯାହା ଗୋଟେ ବାପା ଆଉ ପୁଅର ଭଲ ପାଇବା ଭିତରେ ରହିଥିଲା। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ।